ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଗଛ ଓ କାଠୁରିଆ ପାଠ ପଦ୍ୟ ଆବୃତ୍ତି କରିବା। ଗଛ ଓ କାଠୁରିଆ ପଦ୍ୟ ଆବୃତ୍ତି କରିବା। ତୁମେ ଦେଖ ପିଲେ, ବାହାର କର ପୃଷ୍ଠା 45। ସାହିତ୍ୟ କଳିକା ବହିର 45 ପୃଷ୍ଠା ବାହାର କଲ? ହଁ, ଠିକ୍ ଅଛି। ତାହେଲେ ଦେଖ, କବି ହେଉଛନ୍ତି ନନ୍ଦକିଶୋର ବଳ। କବି ହେଉଛନ୍ତି ନନ୍ଦକିଶୋର ବଳ। ସେ ସମୟରେ ହିଁ ଗଛ ଆମର ଜୀବନ, ଜାଣିଛ ପିଲେ? ହଁ, ଗଛରୁ ଆମେ ଅମ୍ଳଜାନ ପାଉ, ଆମେ ଜାଳେଣୀ ପାଉ, ସବୁ କିଛି, ବହୁତ କିଛି। ତ ଗଛ ଠାରୁ ଆମେ ବହୁତ କିଛି ପାଉ, ଆଉ ଏହାର ଉପକାରିତା ଆମର ପୂର୍ବପୁରୁଷ ବି ଜାଣିଥିଲେ। ତେଣୁ ଗଛକୁ ପୂଜା କରିବାର ପ୍ରଥା ଅଛି ଆମର, ଜାଣିଛ ତ? ଏବେ ତାହା କାଟି ଦେଉଥିବାରୁ ଆହୁରି ବେଶୀ ଦରକାର ପଡ଼ୁଛି, ଗଛ ଜଗାଇବା ପାଇଁ ବହୁତ ଦରକାର ପଡ଼ୁଛି। ତ ଗଛ କାଟିବାକୁ ସେତେବେଳରୁ ଏକା ମନା କରୁଥିଲି। ତ ନନ୍ଦକିଶୋର ବଳ ଏଇଟା ଲେଖିଛନ୍ତି ଗଛ କାଟ ନାହିଁ ବୋଲି। ହଁ, ତ ଆବୃତ୍ତି କରିବା ପିଲେ, ଦେଖ, ଗଛ ଓ କାଠୁରିଆ, 45 ପୃଷ୍ଠା ଦେଖ ପିଲେ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁକାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ହାତଳ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗେଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଗର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂରୁବ ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତ ପିଲାମାନେ, ଏବେ ମୁଁ ଗୋଟିଏ ପାଦ ଗାଇବି, ତୁମେ ଆର ପାଦ ଗାଇବ। ହଁ, ଦୁଇ ପାଦରେ ଗୋଟିଏ ପଦ ହେଇଛି ପିଲେ। ଦେଖ, ଗଛ କାଠୁରିଆ ଦୁଇ ପାଦରେ ଗୋଟିଏ ପଦ ହେଇଛି। ଦେଖ, ରହ ଆରେ କାଠୁରିଆ ନ ପକାଅ ହାଣି, ଏଇଟା ଗୋଟେ ପାଦ। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ ଗୋଟେ ପାଦ। ତ ମୁଁ ପ୍ରଥମ ପାଦ ଗାଇଲେ, ତୁମେ ଦ୍ୱିତୀୟ ପାଦ ଗାଇବ। ଦୁଇ ପାଦରେ ଗୋଟିଏ ପଦ ହେଇଛି। ରହ ଆରେ କାଠୁରିଆ ନ ପକାଅ ହାଣି। ବହୁତ ସୁନ୍ଦର। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ବହୁତ ବଢ଼ିଆ। ବସି କୁହୁ କୁହୁ ତାନେ ନବ ମଧୁକାଳେ। ମୋଠୁ ତ ବହୁତ ସୁନ୍ଦର ଗାଉଛ ରେ ପିଲେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ। ହଁ, ବଢ଼ିଆ ଗାଇଲ। ତାପରେ ଦେଖ, ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି। କାଠୁରିଆ ନ ହାଣ ସେ ଗଛ ରହ ରହ। ବହୁତ ସୁନ୍ଦର। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ବହୁତ ବଢ଼ିଆ। ମନେ ପଡ଼େ ପିଲାଦିନେ ଏହାରି ମୂଳରେ। ବହୁତ ସୁନ୍ଦର। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଦେଖ ପିଲେ, ବଢ଼ିଆ ହେଇଛି। କାଠୁରିଆ ନହାଣ ସେ ଗଛ ରହ ରହ। ବହୁତ ସୁନ୍ଦର। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ। ହଁ, ବହୁତ ବଢ଼ିଆ। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ବହୁତ ବଢ଼ିଆ। ଯାଅ ଯାଅ କାଠୁରିଆ ଏ ଗଛ ନହାଣି। ହଁ, ବହୁତ ବଢ଼ିଆ। ତ ଗଛ ରଖିବ ନା ପିଲେ? ହଁ, ଗଛ ଗୋଟେ ଗୋଟେ ଲଗେଇବ। ହଁ, ତ ଏବେ କ'ଣ କରିବା ଆମେ? ମୁଁ ବାକ୍ୟରେ କହିବି, ତମେ ତାକୁ ଗାଇବ। ହଁ, ଫଳ ନ ଫଳିଲେ ନାହିଁ, ଫଳ ନ ଫଳିଲେ ନାହିଁ, ଖରାବେଳେ ବାଟୋଇ ତ ଏହା ତଳେ ବସୁଛି। ଏହି ପଦଟି ବୁଝାଉଥିବା, ଏହି କଥାଟି ବୁଝାଉଥିବା ପଦଟି ଗାଇଲ। ଫଳ ନ ଫଳିଲେ ନାହିଁ, ଖରାବେଳେ ବାଟୋଇ ତ ଏହାର ତଳେ ବସୁଛି। ହଁ, ଠିକ୍ କହିଲ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ତଳ। ଏହାରି ଡାଳରେ ସୂର୍ଯ୍ୟ ଉଦୟ ସମୟରେ, ସକାଳରେ, ସୂର୍ଯ୍ୟ ଉଦୟ ସମୟ ସକାଳରେ ପକ୍ଷୀମାନଙ୍କର ରାବ ଶୁଭେ। ଏଇ ଅର୍ଥ ବୁଝାଉଥିବା ପଦଟି ଗାଇଲ। ହଁ, ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ବହୁତ ସୁନ୍ଦର ଗାଉଛ ପିଲେ। କାଠୁରିଆ ରହିଯା, ଏ ଗଛ କାଟ ନାହିଁ, ଏ ଭାବକୁ ପ୍ରକାଶ କରୁଛି ପଦଟି ଗାଅ। ହଁ, ପ୍ରଥମରେ ଅଛି ନାଇଁ? ହଁ, ବଢ଼ିଆ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ମୁଁ ସତ୍ୟ କରୁଛି, ଏ ଗଛ ରଖିବି। ହଁ, ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାଇଲ। ବହୁତ ସୁନ୍ଦର, ସବୁ ଜାଣିଛନ୍ତି ରେ। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। ପିଲାବେଳେ ଏହାର ଛାଇ ତଳେ ବସି ମୁଁ ପାଠ ପଢ଼ୁଥିଲି। ଏଇ ଭାବ ପ୍ରକାଶ କରୁଥିବାଟା ଗାଇଲ। ଏଥିରେ ପଢ଼ୁଥିଲି କରିଦେଇଛି ବୋଲେ ପଢ଼ୁଛି ବସିକି, ମୁଁ ସନ୍ଧ୍ୟାବେଳେ ପଢ଼ୁଛି ବୋଲିକି ଅଛି ଏଠାରେ। ହଁ, ପଢ଼ଇ ବସି ମୁଁ ନିଶ୍ଚଳେ ବୋଲି କବି କହିଛନ୍ତି। ହଁ, ପଢ଼ୁଥିଲି ହେବ, କବି କହିଛନ୍ତି ଯେହେତୁ। ପିଲାବେଳେ ଏହାର ଛାଇ ତଳେ ବସି ମୁଁ ପାଠ ପଢ଼ୁଥିଲି। ହଁ, ଗାଇଲ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଭଲ ଲାଗିଲା ପିଲାମାନେ? ତ ଏହାକୁ ବାରମ୍ବାର ଆବୃତ୍ତି କରିବ, ଶୁଣିବ ଆଉ ଆବୃତ୍ତି କରିବ। ଆହୁରି ବିଭିନ୍ନ ସ୍ୱରରେ ଅଛି, ତୁମକୁ ଯେମିତି ଲାଗିବ ସେମିତି ଆବୃତ୍ତି କରିବ। ହଁ, ତୁମକୁ ଯେଉଁ ସ୍ୱର, ତୁମେ ତ ବହୁତ ସୁନ୍ଦର ଜାଣିଛ। ଆଉ ମୋ ପାଖକୁ ପଠେଇବ। ହଁ ପିଲେ, ଆବୃତ୍ତି କରିକି ପଠେଇବ। ଯିଏ ପଠେଇବ ଆଗ ତା ମୁଣ୍ଡରେ ପାଗ। ଯିଏ ଆଗ ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।